ବାପା, ମାମୁଁ ଭାଇ ନାରାୟଣପୁର ଚାଲିଗଲେଣି କି?
କାହିଁକି, କ'ଣ ହେଲା? ତୁ ଏମିତି ବ୍ୟସ୍ତ ହୋଇ ପଡୁଛୁ?
ବାପା, ସେମାନେ ଯଦି ସେଇଠିକି ଯିବେ ବହୁତ ପ୍ରୋବ୍ଲେମ ହେଇଯିବ।
ଜାଣିଛି, କସ୍ତୁରୀ ଅସୁବିଧାରେ ପଡ଼ିବ।
ତମେ ଜାଣିକି ବି ଏସବୁ ତାଙ୍କୁ ସେଇଠିକି ପଠଉଛ?
ତୋ ପାଖରୁ ଏତିକି ଶୁଣିବା ପାଇଁ ମୁଁ ଅପେକ୍ଷା କରିଥିଲି।
ମାନେ ମୁଁ ବୁଝିପାରିଲିନି ବାପା।
କସ୍ତୁରୀ ପ୍ରତି ତୋର ସମବେଦନା କେତେ ମୁଁ ଦେଖିବାକୁ ଯାଉଥିଲି। ତୋର ବ୍ୟସ୍ତତା ତାର ପ୍ରମାଣ ଦେଲା। ଖୁସି ଲାଗିଲା ମୋତେ।
ବାପା, ମୋର ପଛ କଥା ସବୁ ମନେ ନଥାଇପାରେ, କିନ୍ତୁ ମେଡ଼ିକାଲରୁ ଆସିକି ଏଇ କିଛି ଦିନ ଭିତରେ ମୁଁ ସବୁ ବୁଝିପାରିଛି। ବାପା, କସ୍ତୁରୀ ବହୁତ ଭଲ ଝିଅ।
ଠିକ୍ କହିଛୁ। ତୋତେ ଗୋଟେ କଥା ପଚାରିବି?
ଆଜ୍ଞା ବାପା।
ମୁଁ ଗୋଟେ କଥା ସ୍ଥିର କରିଛି, କସ୍ତୁରୀକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି। ତୁ କ'ଣ କହୁଛୁ?
ବାପା, କାହିଁକି ଏ ଡିସିଜନ କ'ଣ ପାଇଁ ନେଇଛ?
ଏଠି ରହି ସେ କଷ୍ଟ ପାଉଛି।
କିନ୍ତୁ ତାଙ୍କୁ ସେଇଠି ଛାଡ଼ିଦେଲେ କ'ଣ ସେ ଖୁସିରେ ରହିପାରିବେ?
ଏ କଥା ତାକୁ କେବେ ପଚାରିଛୁ?
ନ ପଚାରିଲେ ବି ମୁଁ ସବୁ ବୁଝିପାରୁଛି। ମିଛରେ ପଛେ ହଉ, ଆମେ ଦି ଜଣ ବାହା ହେଇଛୁ।
ଯଦି ସେ ବାହାଘରକୁ ମୁଁ ମାନିବାକୁ ପ୍ରସ୍ତୁତ ନଥାଏ? ତୁ ଚୁପ୍ ରହିଲେ ବି ତୋର ମାନସିକତା ମୁଁ ବୁଝିପାରୁଛି ଶୋଭନ। ତୋତେ ଜନ୍ମ ଦେଇଛି, ତୁ ଦୁଃଖୀ ହିଁ ରହିବା ମୁଁ କେବେ ବି ଚାହିଁବିନି। ତୋ ବାପ ଉପରେ ଏତିକି ଭରସା ରଖ।
ଭାଇନା, ଆମେ ବାହାରିଲୁ।
କୁଆଡ଼େ?
ନାରାୟଣପୁର ନୀଳାମ୍ବର ମହାପାତ୍ର ଘରକୁ।
ସୌରଭ, ତୁ ବି ଯିବୁ?
ହଁ ବାପା, ତାଙ୍କୁ ପଚାରିବୁ ଆମେ।
ପଚାରିବୁ ନା ମୋ ନାକ କାଟିବୁ?
ବୁଝିପାରିଲିନି ବାପା।
ସେଠି ଯଦି ତୋତେ ଅପମାନ ଦିଅନ୍ତି, ମୋର ସମ୍ମାନହାନି ହବ ନା ନାହିଁ?
ଅପମାନ ଦବ? ଏଡ଼େ ଦେଲା ବାଲା, ଏଠି ବା ତା ଝିଅ ଅଛି, ସେ କଥା କଣ ସେ ଜାଣିନି କି ଭାଇନା?
ଝିଅ ଥିଲେ ବି କ'ଣ କରିବୁ ତାଙ୍କ ଝିଅର?
ଭାଇନା, ତୁମେ ଯଦି ଟିକେ ଖାଲି ଚୁପ୍ ରହିଯାଆନ୍ତ ନା, 5 ମିନିଟରେ ମୁଁ ତାକୁ ପୁରା ସାଧ୍ୟ କରିଦିଅନ୍ତି।
ଚୁପ୍ କର। କାହାକୁ ସାଧ୍ୟ କରିବୁ ତୁ? ଆଉ ଥରେ ଯେମିତି ଏମିତି କଥା ତୋ ମୁହଁରୁ ମୁଁ ନ ଶୁଣେ।
ବାପା, ନୀଳାମ୍ବର ବାବୁଙ୍କୁ ବୁଝେଇକି କଥାଟା ସମାଧାନ କରିଦେଲେ ଯିବ, ଆମ ଟେନସନ୍ ଚାଲିଯିବ।
ବୁଝେଇବୁ ମାନେ ଗୋଡ଼ ଧରିବୁ?
ନାଇଁ ନାଇଁ।
ସେଠି ଧମକ ଦେବୁ, ତମ ଝିଅ ଆମ ଘରେ ଅଛି, ସମାଧାନ କର, ନହେଲେ ଆମେ ତାକୁ ଯନ୍ତ୍ରଣା ଦେବୁ, ଏହା କହିବୁ?
ନାଇଁ ଯେ ବାପା।
ତାହେଲେ ଯାହା ବି ତମେ କରିବ ମୋ ମୁଣ୍ଡ ତଳକୁ ହବ।
ଭାଇନା, ତାହେଲେ ଆମେ କ'ଣ କରିବୁ ସେଇଟା କହୁନ।
ପୋଲିସ କେସ୍ ହେଇଛି ତ?
ହଁ।
କ'ଣ ଆଇନ କାନୁନର ବାଟ ନାହିଁ? ଓକିଲ ପରାମର୍ଶ କର, ସେଠିକି ଯିବା କ'ଣ ଦରକାର?
ବାପା ଠିକ କଥା କହୁଛନ୍ତି ଭାଇ।
ତାହେଲେ ମାମୁଁ ସେୟା କରିବା।
ହଁ, ନିହାତି, ମାନେ ଭାଇନାଙ୍କ କଥା ମାନିବା ଦରକାର, ବୁଝିଲୁ କି? ଆମେ ଆଉ ସିଆଡ଼େ ଯିବାନି, ଆମେ ଗୋଟେ ବଡ଼ ଓକିଲ ସହ ପରାମର୍ଶ କରିବା। ଦେଖିବୁ ଭଣଜା, କେସ୍ ପୁରା ଭାଇଁ ଭାଇଁ ଉଡ଼ିଯିବ। ସେଇଟା ତ ଲାଟେଷ୍ଟ।
ମୁଁ ତାହେଲେ ଆସୁଛି।
ଏ ରହ ରହ ରହ, କୁଆଡ଼େ ଯାଉଛୁ କିରେ? ଆମେ ସିନା ନାରାୟଣପୁର ଯିବାନି, ମିଲକୁ ଯିବାନି, ତା ଛଡ଼ା ଏଇ ଯୋଉ ଓକିଲ ସହିତ ଟିକେ ପରାମର୍ଶ କରିବାନି?
ହଁ, ମିଲ୍କି ଯିବାକୁ ପଡ଼ିବ।
ଆଉ ବାଟରେ ଗୋଟେ ଓକିଲ ସାଙ୍ଗେ ପରାମର୍ଶ କରିବା।
ହଁ, ଆଉ ଘରକୁ କ'ଣ ପଳଉଛୁ? ଆଁ, ଆମ ସାଙ୍ଗରେ ଆ।
ଆଶା, ଆଶା, ଆଶା।
କୁଆଡ଼େ ଯିବ? କସ୍ତୁରୀ ଘରକୁ?
ତୁ କେମିତି ଭାବିଲୁ ମୁଁ କସ୍ତୁରୀ ପାଖକୁ ଯିବି?
ଆରେ ନାଇଁ ନାଇଁ, ଯିବ ତ ଯାଅ। ଆଉ ଯଦି କହିବ ମୁଁ ନେଇକି ତମକୁ ତା ଘରେ ଡ୍ରପ୍ କରିଦେବି। ଫୋନରେ କଥା ହେଇଛ ଯେତେବେଳେ, ସିଏ ତ ତମକୁ ନିହାତି ତା ଘରକୁ ଇନଭାଇଟ୍ କରିଥିବ। ଶୁଣ କୁନା ଭାଇ, କାନ୍ଦିଲେ କ'ଣ ଲାଭ ପାଇବ କହିଲ? କିଛି ଲାଭ ପାଇବନି।
ଆଜିକାଲି ତୁ ବହୁତ ଗପୁଛୁ।
ରା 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 ରା। ଡରି ଡରି ଡରି। କସ୍ତୁରୀ ଫୋନ କରୁଛି। ଏ ସରସ୍ୱତୀ, ଏ କସ୍ତୁରୀ ଫୋନ କରୁଛି। ହ୍ୟାଲୋ ମା କସ୍ତୁରୀ।
ବାପା, ବାପା, ତମେ କେମିତି ଅଛ?
ହଁ ମା, ମୁଁ ଭଲ ଅଛି। ତୋ କଥା କହ।
ଭଲ ଅଛି ବାପା।
ଭଲ ଅଛି।
ମା କେମିତି ଅଛି?
ମା ଏଇ ପାଖରେ ଠିଆ ହେଇଛନ୍ତି। ଏ ମା, ତୁ ଏବେ କୋଉଠି? ବାଙ୍ଗାଲୋରରେ?
ନା ବାପା, ଆମେ ଘରକୁ ଆସିଛୁ। ତମ ଜ୍ୱାଇଁ ବି ଏଇଠି ଅଛନ୍ତି।
ଜ୍ୱାଇଁ ବାବୁ ଅଛନ୍ତି? ଜ୍ୱାଇଁ ବାବୁ ଅଛନ୍ତି। ଟିକେ ମା, ଟିକେ ଫୋନ ଦେଲୁ।
ହଁ ବାପା, ଦଉଛି। ବାପା କଥା।
ପ୍ରଣାମ ବାପା।
ଦୀର୍ଘାୟୁ ହୁଅ ବାବା। ନାରାୟଣ ଗୋସାଇଁ ତମକୁ ସବୁ ଖୁସି ପ୍ରଦାନ କରନ୍ତୁ, ତମର ସବୁ ଆଶା ପୂରଣ ହଉ ବାବା। ଏ ବାବା, ବାଙ୍ଗାଲୋରରୁ କେବେ ଆସିଲ?
ଆମେ ଆସିଗଲୁଣି ବାପା, ଏବେ ଘରେ ଅଛୁ।
ଘରେ ଅଛନ୍ତି?
ବେଶ ଖୁସିରେ ବି ଅଛୁ। ଆପଣ ମୋଟେ ଚିନ୍ତା କରିବେନି, ମୁଁ କସ୍ତୁରୀଙ୍କର ସବୁ କେୟାର ନେଉଛି। ଆପଣ ଜମାରୁ ଟେନସନ୍ ନେବେନି।
ଆମର ତ ସେତିକି ଦରକାର ବାବା। ତମେ ଯେତେବେଳେ ଘରକୁ ଆସିଲଣି, କସ୍ତୁରୀକି ନେଇକି ଟିକେ ଟିକେ ଆସୁନ, ବୁଲିକି ଯାଆନ୍ତ।
ହଁ ହଁ ବାପା, ଯିବୁ, ନିଶ୍ଚୟ ଯିବୁ।
ବାବା, ମୁଁ ଏଥିପାଇଁ ସମୁଦି ସମୁଦିଣୀକୁ ଅନୁମତି ମାଗିବି? ସମୁଦି କହିବି? ଝିଅ ଯାଇ ପ୍ରଥମ ଥର ଆସିବେ, ତାଙ୍କର ସବୁ ବିଧିବିଧାନ ଅଛି ନା।
ଠିକ୍ ଅଛି ବାପା।
ଯୋଉ ପରିସ୍ଥିତିରେ ବାହାଘର ହେଲା ତମେ ତ ସବୁ ଜାଣିଛ, ସେଥିପାଇଁ ବିଧିବିଧାନ ରଖି ହେଲାନି। ଜୋଇଁ ଡାକରା, ଅଷ୍ଟମଙ୍ଗଳା ଏସବୁ ହେଇପାରିନି। ତମେ ଦି ଜଣ ଆସିଛ ମାନେ ଏଥର ସବୁ ଠିକ ହେଇଯିବ।
ଆପଣ ମା ଆମ ଘରକୁ ଆସୁନାହାନ୍ତି?
ଆମେ ଦି ଜଣ ନିଶ୍ଚୟ ଯିବୁ। ଭାବୁଛୁ କାଲି ପରଦିନ ଭିତରେ ଯାଇ ପହଞ୍ଚିବୁ। ବାବା, ସମୁଦି ସମୁଦିଣୀ ଅନ୍ୟମାନେ ଭଲ ଅଛନ୍ତି ତ?
ହଁ ବାପା, ସବୁ ଭଲ ଅଛନ୍ତି।
ଟିକେ ବାବା କସ୍ତୁରୀକୁ।
ମୁଁ ଟିକେ ରଖୁଛି, ରହିଲି ବାପା, ପ୍ରଣାମ।
ଫୋନ କାଟିଦେଲେ।
ମଲା, ଏ ମତେ ଟିକେ ଫୋନଟା ଦେଲନି, ମୁଁ ଟିକେ କଥା ହେଇଥାନ୍ତି।
ନାଇଁ, ମୁଁ ଦେବି ବୋଲି ଭାବୁଥିଲି, ଜୋଇଁ ପୁରା କାଟିଦେଲେ।
କୁନା ଭାଇ, ଚାଲ ଯିବା।
ତୋ କାମ ସରିଲା?
ହଁ।
ଯା।
ଆମେ କୁଆଡ଼େ ଯିବା? ନୀଳାମ୍ବର ମଉସାଙ୍କ ଘରକୁ?
ତୁ ତାଙ୍କ ଘରୁ କ'ଣ ପାଇଁ ଯିବୁ? ତୁ ସେଠିକି ଯିବୁନି, ସେଠିକି ମୁଁ ଏକା ଯିବି। ଶୁଣ, ତତେ ମୁଁ ଆଉ ଗୋଟେ ବଢ଼ିଆ ଜାଗା ନେଇକି ଯିବି। ଯା, ଦେ ଚାବି ଦେ।
କିଛି କହିବ କୁନ୍ତଳା? ବସ।
ନାଇଁ, ଆମ ଚାକିରାଣୀ ଏବେ ମୋତେ ଫୋନ୍ କରିଥିଲା। ତାର ଆଜି ଛୁଟି ସରୁଛି, ସେ ଆଜି ଏଠିକି ଆସିବା କଥା।
ତାକୁ ଡାକ, ସେ ଆସୁନି ବୋଲି ମାନସୀ ଉପରେ ଚାପ ପଡୁଛି। ଘର ପୋଛା, ଲୁଗା ଧୁଆ, ବିଚାରୀ ଏକୁଟିଆ ସବୁ କରୁଛି। ତମେ ଶାଶୁ ହେଇ ତମ ନଜରରେ ପଡୁନି? ଏଗୁଡ଼ା ସବୁ ମୁଁ ଦେଖିବି?
ମୋ ନଜରରେ ପଡ଼ୁନି କ'ଣ ମ? ସେ ପୁରା ତନୁ ଆଉ ପୂରବୀକୁ କୋଉ କାମରେ ହାତ ଲଗେଇଦେବନି। କହିବ କ'ଣ ନା ମୁଁ ସାନ, ମୁଁ ସବୁ କରିବି।
ଏମାନେ ତ ସେଇଆ ଚାହାନ୍ତି। ଚାକରାଣୀ କୁହ ସେ କାଲି ଆସୁ।
ତାର ଆଜି ନାତିଟିଏ ହେଇଛି ପରା, ଛୁତିକାଟାରେ ସେ ଏଠିକି କେମିତି ଆସିବ?
ନାତି ହେଇଛି ତାର? ଆରେ ବା!
ସେ ଆଜି ଭାରି ଖୁସି, ତାର ଖୁସିରେ ଗୋଡ଼ ତଳେ ଲାଗୁନି। କେଜାଣି ସେ ନିଜେ ଆସିବ କି ତା ସାନ ଝିଅକୁ ପଠେଇବ। କ'ଣ ହେଲା?
ନା, ତା ଘରକୁ ମିଠା ପଠାଅ।
ହଁ, ମୁଁ ସେ କଥା ତାକୁ କହିଦେଇଛି, ସେଥିପାଇଁ ତାକୁ ଟଙ୍କା ଦେବି ବୋଲି ବି କହିଦେଇଛି। ପିଲାମାନଙ୍କୁ ଭାରି ଭଲ ପାଏ ସିଏ। ମୋତେ ସବୁବେଳେ କହେ, ମା ତମର ନାତି କି ନାତୁଣୀ ହେଲେ ସବୁ ଦାୟିତ୍ୱ ମୋତେ ଦେବ। ମୁଁ ତାକୁ ଗାଧେଇ ଦେବି, ତେଲ ଲଗେଇଦେବି, ସେକିଦେବି, ସବୁ କାମ ତାକୁ ଆସେ। ହେଲେ ଏ ଘରେ ସେ ସୁଦିନ କେବେ ଆସିବ କେଜାଣି?
ମନ ଉଣା କରନି, ନାରାୟଣ ଗୋସାଇଙ୍କି ଡାକ, ସେ ଦୟା କଲେ ଆମେ କୋଳରେ ନାତି ନାତୁଣୀ ଧରିବା।
ସବୁଦିନ ତ ତାଙ୍କୁ ଡାକୁଛି।
ସେ ଗୋଟିଏ ଅଭାବ ମନକୁ ଘାରୁଛି କୁନ୍ତଳା, କେବେ ଠାକୁର ଦୟା କରିବେ?
ତମ ଦି ଜଣଙ୍କୁ ଭୋକ ଲାଗୁନି ବୋଧେ? ସେମାନେ ସମସ୍ତେ ତ ଖାଇସାରିଲେଣି। ଚାଲ ଆମେ ଏବେ ଖାଇବା, ବଡ଼ବାପା ଆମକୁ ଅପେକ୍ଷା କରିଛନ୍ତି। ତମେ ଦି ଜଣ ମତେ ଏମିତି ଚାହିଁଛ କାହିଁକି? ମୋ ମୁହଁରେ କ'ଣ ଲାଗିଛି କି?
ହଁ, ଲାଗିଛି।
ସତରେ? ସତ କହୁଛ ଅପା? କସ୍ତୁରୀ ହସୁଛି ମାନେ ସତରେ ମୋ ମୁହଁରେ କିଛି ଲାଗିଛି। କାଇଁ, କୋଉଠି ଅପା?
ଓହୋ ବୁକି। ଆଚ୍ଛା, ସୂର୍ଯ୍ୟ ଆମର ଖରାବେଳେ ଖାଇକି ଗଲା ପରେ ଲିପଷ୍ଟିକ୍ ଲଗାନ୍ତି କି? କାହିଁକି ନା ତୁ ବି ତ ଏବେ ବେଡରୁମ୍ରୁ ହିଁ ଆସୁଛୁ।
ରୁହ ମୋ ଅପା, ତମେ ଏମିତି କୁହନି। ତମେ ଏମିତି କହିଲେ ମୁଁ ହସି ହସିକି ମରିଯିବି।
ଆରେ ଶୁଣ, ତୋ ମୁହଁରେ ଖୁସି ଲାଗିଛି, ଆଉ ଖୁସି ଗୋଟେ ଏମିତି କସ୍ମେଟିକ୍ସ ଯୋଉଟା ଥରେ ମୁହଁରେ ଲାଗିଲେ ନା ମୁହଁ ଗ୍ଲୋ କରେ। ତା ଆଗରେ ଆଉ କୌଣସି କସ୍ମେଟିକ୍ସ ଦରକାର ପଡ଼େନି।
ଅପା, ଖୁସି ହବାର ତ ସେମିତି କିଛି କାରଣ ନାହିଁ।
ଆରେ ଅଛି ନା, କଂଗ୍ରାଚୁଲେସନ୍ସ।
ଆଚ୍ଛା, ଇଏ ଆଜି ଏମିତି ହସୁଛି କ'ଣ ପାଇଁ? କ'ଣ ହେଇଛି ଆର?
ଅପା ଆଜି ଖାଲି କଂଗ୍ରାଚୁଲେସନ୍ସ ବାଣ୍ଟୁଛନ୍ତି। ଆସୁ ଆସୁ ମତେ କଂଗ୍ରାଟ୍ସ କଲେ, କିଛି କାରଣ ନାହିଁ।
କିଏ କହିଲା କାରଣ ନାହିଁ? ଜାଣିଛ ତମେ ଦି ଜଣ, ବାପା, ସୂର୍ଯ୍ୟ ଆଉ ମୋ ହବି ତିନି ଜଣ ସାଙ୍ଗ ହେଇକି ବସିକି ଆଜି ଖାଇଛନ୍ତି। ପରସିକି ଦବା ରାନ୍ଧିବାଠୁ ବେଶୀ ଇମ୍ପୋର୍ଟାଣ୍ଟ।
ହଁ, କସ୍ତୁରୀକୁ ତା ମା ସବୁ କିଛି ଭଲ ଭାବରେ ଶିଖେଇଛନ୍ତି।
ହଁ, ମୋ ମମି ବି ମୋତେ ସବୁ ଶିଖେଇବା ପାଇଁ ଲକ୍ଷେ ଥର ଟ୍ରାଏ କରିଥିଲେ, କିନ୍ତୁ କ'ଣ ହବ, ମୋତେ ତ ଖାଲି ଆଛୁ ଆଛୁ ଛିଙ୍କ ହୁଏ। ଆଉ ସବୁଠୁ ବଡ଼ କଥା, ରୋଷେଇ ଘର ମୋ ପାଇଁ ଜେଲ୍ଠୁ ବି ବେଶୀ ଖତରନାକ।
ଆଚ୍ଛା ଅପା, ତମେ ମୋତେ କଂଗ୍ରାଚୁଲେସନ୍ କ'ଣ ପାଇଁ କହିଲ?
ତତେ ଏଇଥିପାଇଁ କହିଲି, କାଲିଠୁ ରୋଷେଇ ଘରୁ ତୋର ଟାଇଟ୍ ଟାଇଟ୍ ଫିସ୍ ମାନେ ଛୁଟି, ତୁ ଆଉଟ୍, ଇଏ ଇନ୍।
କ'ଣ ହେଲା ଅପା?
ବୋଉ କାହିଁକି ଖାଇଲେନି କେହି ଜାଣିପାରିଲ?
ହଁ, ଜଣା ଅଛି।
କାରଣ ମୁଁ ତାଙ୍କୁ ବାଢ଼ିକି ଦେଲି ବୋଲି। ରୁହ ରୁହ, ମୁଁ ଟିକେ ତାଙ୍କୁ ଦେଖା କରିକି ଆସେ। ବୋଉ,
କ'ଣ କହ?
ଗୋଟେ କଥା କହିବି? ଆପଣଙ୍କର ମନ ଖରାପ ଦେଖିଲେ ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ନିଜକୁ ପଚାରୁଛି, ବୋଉ ମୋ ଉପରେ ରାଗି ନାହାନ୍ତି ତ? ମୁଁ କିଛି ଭୁଲ କରିନି ତ?
ଏଇ କଥା କହିବା ପାଇଁ ତୁ ମୋ ପାଖକୁ ଆସିଛୁ?
ବୋଉ, ବୟସରେ ମୁଁ ବହୁତ ସାନ, ମୋର ବା କେତେ ଯେ ବୁଦ୍ଧି। ଘର ସଂସାର ପରିବାର ବିଷୟରେ ମୋତେ କିଛି ଜଣା ନାହିଁ। ଅଜାଣତରେ ଯଦି ମୁଁ ଆପଣଙ୍କ ମନରେ କଷ୍ଟ ଦେଇଥିବି, ମୋତେ କ୍ଷମା କରିଦିଅନ୍ତୁ। ଚାଲନ୍ତୁ ଖାଇବେ।
ତୁ ମୋତେ କିଛି କଷ୍ଟ ଦେଇନୁ। ମୁଁ ତୋ ଉପରେ ମାନ କରି ଯାହା ଖାଉନି ଏକଥା ଭାବିବା ଭୁଲ। ମୋ ଦେହ ଭଲ ନାହିଁ, ମୁଁ ସେଥିପାଇଁ ଖାଇନି, ବାସ୍।
ବୋଉ, ବାପା ମୋତେ ବାଢ଼ିକି ଦେବାକୁ କହିଲେ ବୋଲି ମୁଁ ସମସ୍ତଙ୍କୁ ବାଢ଼ିକି ଦେଲି, ନହେଲେ ମୁଁ ଏ ଘରେ କିଏ ଯେ ସମସ୍ତଙ୍କୁ ଖାଇବା ପରସିବି।
ତୁ ଏ ଘରେ କିଏ ନୁହଁ ଯଦି ତତେ ସବୁ ଅଧିକାର ଦିଆଯାଉଛି କାହିଁକି? ତୁ ପ୍ରଥମେ ଠିକଣା କର, ତୁ ଏ ଘରେ ପ୍ରକୃତରେ କିଏ?
ବାପା ସିନା ମୋତେ ବୋହୂ ବୋଲି ମାନି ନେଇଛନ୍ତି, କିନ୍ତୁ ଅନ୍ୟମାନେ ମୋତେ ସେଇ ହିସାବରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଶୋଭନ କେବେ ସବୁ ମନେ ପକେଇ କହିବେ। ଆଉ ବାପା ଯଦି ମୋତେ କିଛି କରିବାକୁ କହୁଛନ୍ତି, ମୁଁ କ'ଣ ତାଙ୍କୁ ମନା କରିପାରିବି?
ବାପା ତତେ କହିଲେ ବାଢ଼ି ଦେବା ପାଇଁ, ତୁ ମୋତେ ପଦେ ପଚାରିଲୁ ବୋଉ ମୁଁ ସମସ୍ତଙ୍କୁ ବାଢ଼ିକି ଦେବି କି ନାହିଁ ନା? ଏବେ ତ ସେ ତତେ କହିଦେଇଛନ୍ତି ରାନ୍ଧିକି ଦେବା ପାଇଁ, ଚାଲିଯିବୁ ରାନ୍ଧିବୁ, ମୁଁ କିଏ ଯେ ମୋତେ ତୁ କାହିଁକି ପଚାରିବୁ?
ବୋଉ, ସେଇଟା ମୋର ଭୁଲ ହେଇଯାଇଛି, ମୁଁ ଏବେ ବୁଝୁଛି। ବୋଉ, ମୁଁ ତ କହୁଛି ମୋର ଏତେ ବୁଦ୍ଧି ହେଇନି। ମୋ ଅଜାଣତରେ ଯଦି ମୁଁ କିଛି ଭୁଲ କରିଛି, ମୋ ଉପରେ ନ ରାଗି ଅଭିମାନ ନ କରି ମୋତେ କହିଦେବେ। ଆଜିର ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଖାଇବେ ଆସନ୍ତୁ।
ବୋଉ, ମୁଁ ବାଢ଼ିଛି, ଆସନ୍ତୁ ଅଳ୍ପ ଗଣ୍ଡେ କ'ଣ ଖାଇଦେବେ, ନହେଲେ ଦେହ ବେଶୀ ଖରାପ ହେଇଯିବ।
ଆରେ ନା ନା, ତୁ ଯା, କସ୍ତୁରୀ ଅଛି ସେ ଦୁଇଟା ବାଢ଼ି ଦେବ, ମୁଁ କ'ଣ ଟିକେ ଖାଇଦେବି। ତୁ ବ୍ୟସ୍ତ ହନା କସ୍ତୁରୀ।
ଏ ଗୁରୁଦେବଙ୍କ ସାର୍ଟଟା ପୁରା ଫିଟ୍ ହେଇଯାଉଛି। ଆଉ ଏ ଗୁରୁଦେବ ଏଟାକୁ ଫୋପାଡ଼ି ଦଉଥିଲେ, ମୁଁ ତାକୁ ସାଉଁଟିକି ଆଣିକି ରଖିଛି। ଆମ ବିଲରେ ପାଳ ଭୂତ, ହଁ, ତାକୁ ପିନ୍ଧେଇଥାନ୍ତି। ଆଉ ଯୋଉଠି ଗୋଟେ କାମରେ ଲାଗିଗଲା।
ମୁଁ ସମୁଦି କହୁଛି ବଜାରରୁ ଯାଇ ଗୋଟେ ନୂଆ ସାର୍ଟ କିଣି ଆଣିବି, ସମୁଦି କହିଲେ ସେଇଟା ଚଳିବ।
ସମୁଦି, ଏ କ'ଣ ଏଇ ଦିନେକରେ କଥା ସରିଯାଉଛି, ଆଉ କେବେ ନୂଆ ପିନ୍ଧିବାନି? ଏଣିକି ତ ଯିବା ଆସିବା ଲାଗି ରହିଲା ନା।
ହଁ ହଁ।
ଏ ସମୁଦୁଣୀ, କ'ଣ ରାନ୍ଧିଥିଲ ମ? ବିଶ୍ୱାସ କର, ମୁଁ ପୁରା ଆଙ୍ଗୁଠି ଚାଟି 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 ଖାଇଛି। ଓ ମାନେ ଏତେ ତୃପ୍ତି, ଆତ୍ମା ତୃପ୍ତି ହେଇଗଲା ସତରେ, ମାନେ ପୁରା ଅମୃତ ତ।
ଜାଣିଛ ସମୁଦି, ମୋ ଝିଅ ମୋଠୁ ବି ବେଶୀ ଭଲ ରାନ୍ଧିବା।
ଆମ ଝିଅ କସ୍ତୁରୀର ହାତ ରନ୍ଧା ତମେ ଖାଇଲୁଣି ସମୁଦି?
ଇଏ ସମୁଦି, ବୁଝିଲ ନା, ଖାଇଲିଣି ମାନେ ତିନିଟା ଯାକ ବୋହୂ ଯାହା ରାନ୍ଧିଥାନ୍ତୁ ନା କାହିଁକି, କିନ୍ତୁ ମୁଁ ଖାଇବାକୁ ବସିବି ମାନେ ଆଗେ କହିବି କସ୍ତୁରୀ କ'ଣ ରାନ୍ଧିଛି ସେଇଟା ଆଣ, ବଢ଼ିଆ ଟେଷ୍ଟ।
ଆମ ସମୁଦି ସମୁଦୁଣୀ ମୋ ଝିଅ ଉପରେ ଖୁସି ତ?
ହେ, ଖୁସି ମାନେ ସମୁଦୁଣୀ, ବିଶ୍ୱାସ କର, ଖାଲି ଅପା ଭାଇ ବୋଲି ନୁହଁ, ଘରର ସମସ୍ତେ। ଆମ ବଡ଼ ବୋହୂ ତନୁ, ଓ ସେ ତ ତାକୁ ମୁଣ୍ଡରେ ବସେଇକି ବୁଲୁଛି। ଆଉ ଆମ ଅପା କସ୍ତୁରୀ କସ୍ତୁରୀ ବୋଲି ପାଣି ପିଉନି।
ବାସ୍ ବାସ୍, ଆମର ତ ସେତିକି ଦରକାର ଆଉ।
ଏ ସମୁଦି, ଯଦି କିଛି ଭୁଲ ଭଟକା ହେଇଯାଏ, ସାନ ପିଲା ଭାବିକି ଚଳେଇ ନବ।
ହଁ, ଭୁଲ ପୁଣି ତା କଥା କିଏ ଧରିବ ଘରେ? ଅପା ଆମର ଦାନ୍ତ ଲଗେଇଦବନି। ଯୋଉ ଦିନଠୁ କସ୍ତୁରୀ ଗଲାଣି, ଅପା ତାକୁ ଏତେ ଭଲ ପାଉଛି, ଏତେ ସ୍ନେହ ଦଉଛି, ମାନେ ବିଶ୍ୱାସ କର, ତାର ଝିଅ ମାନେ ମୋ ଭାଣେଜୀ, ତାକୁ ବି ଏତିକି ସ୍ନେହ ଦେଇନଥିବ।
ଇଏ ଶ୍ରୀପତି ବାବୁ ଖାଇସାରିଲେଣି? ଟିକେ 60 ନିଶ୍ୱାସ ନେଇଯାଆନ୍ତୁ। ଏ ନା ମାନେ ଟିକେ ଶୋଇ ପଡ଼ନ୍ତୁ। ସେଦିନ ଯେମିତି ଆପଣଙ୍କର ଗୋଡ଼ ଘଷିଥିଲି, ଆଜି ସେମିତି ଆପଣଙ୍କର ଗୋଡ଼ ଭଲ କରି ଘଷିଦେବି।
ଶ୍ରୀପତି ବାବୁ ବୋଲି କ'ଣ ଡାକୁଛୁ?
ଆଉ
ଆଉ ତାଙ୍କ ନାଁ ପରା ଜଟ। ସେ ତୋତେ କେତେଥର କହିବେ ଜଟ ଜଟ ଜଟ।
ଓହୋ ଗୁରୁଦେବ, ଇଏ ପ୍ରଥମରୁ ପୁରା ପରିଚୟଟା ସେଇ ଧାରାରେ ପଡ଼ିଯାଇଛି। ଇଏ ହଠାତ୍ କ'ଣ ଇଏ ମୁଣ୍ଡରୁ ବାହାରୁଛି ନା ବାହାରୁନି?
ଜଟ ବାବୁ ତତେ ଗୋଡ଼ ଘଷେଇଥିଲେ?